Friends, welcome back to my channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡିଓକୁ ଆମେ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, ଓଡ଼ିଶାର କାଶୀ କାହାକୁ କୁହାଯାଏ? ମୁଁ ଆପଣଙ୍କୁ ଚାରିଟା ଅପସନ ଦେବି। ସେ ଚାରିଟା ଅପସନ ଭିତରୁ ଆପଣ ମତେ ରାଇଟ୍ ଆନ୍ସର କୋଉଟା କମେଣ୍ଟ ବକ୍ସରେ ଜଣେଇବେ, ଠିକ ଅଛି? ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ମୁଁ ଆପଣଙ୍କୁ ସବୁ ପ୍ରଶ୍ନ ପଚାରି ସାରିଲା ପରେ 5 ସେକେଣ୍ଡର ସମୟ ଦେବି। ତା ଭିତରେ ଆପଣ ମତେ ଆନ୍ସର ଜଣେଇବେ କମେଣ୍ଟ ବକ୍ସରେ, ଠିକ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଅପସନ ଦେଖିନବା। Option A Cuttack, option B Bhubaneswar, option C Balasore and option D Puri. ତାର ରାଇଟ୍ ଆନ୍ସର ହେଉଛି ଅପସନ ବି ଭୁବନେଶ୍ୱର। ଓଡ଼ିଶାର କଳା ପାଗୋଡା କାହାକୁ କୁହାଯାଏ? ଅପସନ ଏ କୋଣାର୍କର ସୂର୍ଯ୍ୟ ମନ୍ଦିର, ଅପସନ ବି ଜଗନ୍ନାଥ ମନ୍ଦିର, ଅପସନ ସି ଲିଙ୍ଗରାଜ ମନ୍ଦିର ଆଣ୍ଡ ଅପସନ ଡି ଧବଳେଶ୍ୱର ମନ୍ଦିର। ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଏ କୋଣାର୍କର ସୂର୍ଯ୍ୟ ମନ୍ଦିର। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? Option A Gopalpur, option B Malkangiri, option C Puri and option D Daringbadi. ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଡି ଦାରିଙ୍ଗବାଡି। ଓଡ଼ିଶାର ଭଞ୍ଜ ବିହାର କେଉଁଠି ଅବସ୍ଥିତ? ଅପସନ ଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଅପସନ ବି ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଅପସନ ସି ସାଲେପୁର ବିଶ୍ୱବିଦ୍ୟାଳୟ ଆଣ୍ଡ ଅପସନ ଡି ଭୁବନେଶ୍ୱର ବିଶ୍ୱବିଦ୍ୟାଳୟ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି ଅବସ୍ଥିତ? Option A Gopalpur, option B Balasore, option C Konark and option D Puri. ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଡି ପୁରୀ। ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? Option A Puri, option B Himalaya, option C Kapilash and option D Konark. ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଜଲ୍ଦି ଜଲ୍ଦି ଏହାର ଆନ୍ସର ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି? ଏହାର ରାଇଟ୍ ଆନ୍ସର ହେଉଛି ଅପସନ ସି କପିଳାସ। ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? Option A Bhubaneswar, option B Rourkela, option C Cuttack and option D Brahmapur. ଏହାର ରାଇଟ୍ ଆନ୍ସର ହେଉଛି ଅପସନ ବି ରାଉରକେଲା। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? Option A Bargarh, option B Kandhamal, option C Mayurbhanj and option D Kalahandi. ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଏ ବରଗଡ଼। ଭାରତର ପ୍ରଥମ ମହିଳା କମିଶନରଙ୍କ ନାମ କଣ? Option A A Lalita, option B Isaba Sharan Joshi, option C Rajkumari Amrit Kaur and option D ଏଇଥିରୁ କେଉଁଟି ବି ନୁହେଁ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ ବି ଇସାବା ଶରଣ ଯୋଶୀ। ସବୁଠାରୁ ବଡ ମ୍ୟୁଜିୟମ ପୃଥିବୀରେ କେଉଁଠି ଅଛି? Option A France, option B Indonesia, option C New York and option D America. ଏହାର ରାଇଟ୍ ଆନ୍ସର ହେଉଛି ଅପସନ ସି ନ୍ୟୁୟର୍କ। ସାବରମତୀ କେଉଁ ରାଜ୍ୟରେ ଅବସ୍ଥିତ? Option A Gujarat, option B Uttar Pradesh, option C Odisha and option D Kerala. ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଏ ଗୁଜୁରାଟ। ରାଜା ଖାରବେଳ କେଉଁ ବଂଶଜ? Option A Soma, option B Nanda, option C Maurya and option D Chedi. ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଡି ଚେଦି। ବିଶ୍ୱର କେଉଁ ଦେଶରେ ମାଛି ନାହାନ୍ତି? Option A London, option B France, option C Indonesia and option D ରୁଷ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ ବି ଫ୍ରାନ୍ସ। ଓଡ଼ିଶାର କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠାତା କିଏ? Option A Gurucharan Patnaik, option B Shri Biju Patnaik, option C Biswanath Das And option D ଏଥିରୁ କେଉଁଟି ବି ନୁହେଁ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଏ ଗୁରୁଚରଣ ପଟ୍ଟନାୟକ। ମହିମା ଧର୍ମର ପ୍ରତିଷ୍ଠାତା କିଏ? ଅପସନ ଏ ସିଦ୍ଧ ବାବା, ଅପସନ ବି ବାବା ବିଶ୍ୱନାଥ, ଅପସନ ସି ମହିମା ଗୋସାଇ ଆଣ୍ଡ ଅପସନ ଡି ଭୀମ ଭୋଇ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ ସି ମହିମା ଗୋସାଇ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ପ୍ରକାଶ ପାଇଥିଲା? Option A 1933, option B 1936, option C 1932 and option D 1928। ଏହାର ରାଇଟ୍ ଆନ୍ସର ହେଉଛି ଅପସନ ବି 1936। କେବେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା? Option A 1936, option B 1909, option C 1901 and option D 1912। ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଏ 1936। ଭାରତର ପ୍ରଥମ ମହିଳା କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ କିଏ ଥିଲେ? ଅପସନ ଏ ରାଜକୁମାରୀ ଅମୃତ କାଉର, option B A Lalita, option C Anu Desai and option D Anna Rajam Karka. ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଏ ରାଜକୁମାରୀ ଅମୃତ କାଉର। ବିଦେଶରୁ ଡାକ୍ତରୀ ଡିଗ୍ରୀ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? ଅପସନ ଏ ଆନ୍ନା ରାଜମ କର୍କ, ଅପସନ ବି ଇସାବା ସନ୍ନ ଯୋଶୀ, option C Anandibai Joshi and option D Sarojini Joshi. ଏହାର ରାଇଟ୍ ଆନ୍ସର ହେଉଛି ଅପସନ ସି ଆନନ୍ଦବାଇ ଯୋଶୀ। ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? Option A Fakirmohan Senapati, option B Baikunthanath De, option C Gaurishankar Ray and option D Pratibha Ray. ଏହାର ରାଇଟ୍ ଆନ୍ସର ହେଉଛି ଅପସନ ସି ଗୌରୀଶଙ୍କର ରାୟ। ଓଡ଼ିଶାର କେଉଁଠାରେ ସ୍ପଞ୍ଜ ଲୁହା କାରଖାନା ଅଛି? Option A Barbil, option B Cuttack, option C Dhenkanal and option D Khordha. ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଏ ବଡ଼ବିଲ। କେଉଁ ମସିହାରେ ଚିଲିକା ହ୍ରଦକୁ ଭାରତୀୟ ଆର୍ଦ୍ରଭୂମି ରୂପରେ ମାନ୍ୟତା ମିଳିଛି? ଅପସନ ଏ 1987, option B 1985, option C 1981 and option D 1990। ଏହାର ରାଇଟ୍ ଆନ୍ସର ହେଉଛି ଅପସନ ସି 1981। ଓଡ଼ିଶାର କେଉଁଠାରେ ଆଜବେଷ୍ଟସ କାରଖାନା ଅଛି? Option A Dhenkanal, option B Sundargarh, option C Khordha and option D Barbil. ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଏ ଢେଙ୍କାନାଳ। ସୁନାବେଡ଼ାରେ କେଉଁ କାରଖାନା ଅଛି? ଅପସନ ଏ ଲୁହା କାରଖାନା, ଅପସନ ବି ଷ୍ଟିଲ କାରଖାନା, ଅପସନ ସି ଆଲୁମିନିୟମ କାରଖାନା ଆଣ୍ଡ ଅପସନ ଡି ମୀରା ବିମାନ କାରଖାନା। ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଡି ମୀରା ବିମାନ କାରଖାନା। ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଅପସନ ଏ 220ଟି, ଅପସନ ବି 314ଟି, ଅପସନ ସି 412ଟି ଆଣ୍ଡ ଅପସନ ଡି 324ଟି। ଏହାର ରାଇଟ୍ ଆନ୍ସର ହେଉଛି ଅପସନ ବି 314ଟି। ଓଡ଼ିଶାର ଠାକୁରାଣୀ ପାହାଡ଼ରୁ କଣ ମିଳିଥାଏ? ଅପସନ ଏ ଚୁନାପଥର, ଅପସନ ବି ଅଭ୍ର, ଅପସନ ସି କୋଇଲା ଆଣ୍ଡ ଅପସନ ଡି ଲୁହାପଥର। ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଡି ଲୁହାପଥର। ଓଡ଼ିଶାର କେଉଁ ସ୍ଥାନ ଦସ୍ତା ପାଇଁ ପ୍ରସିଦ୍ଧ? Option A Sundargarh, option B Dhenkanal, option C Barbil and option D Bargarh. ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଏ ସୁନ୍ଦରଗଡ଼। ଫେରୋସିଲିକନ କାରଖାନା ଓଡ଼ିଶାରେ କେଉଁଠି ଅବସ୍ଥିତ? Option A Barbil, option B Khordha, option C Therubali and option D Dhenkanal.
ଏହାର ରାଇଟ୍ ଆନ୍ସର ହେଉଛି ଅପସନ ସି ଥେରୁବାଲି। ପିପିଲି କାହିଁକି ପ୍ରସିଦ୍ଧ? ଅପସନ ଏ ଚାନ୍ଦୁଆ, ଅପସନ ବି ଧାନ, ଅପସନ ସି ପାନ ଆଣ୍ଡ ଅପସନ ଡି ଆଖୁ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଏ ଚାନ୍ଦୁଆ। ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ। କେଉଁ ମସିହାରେ ମହାବାତ୍ୟା ହୋଇଥିଲା? Option A 1998, option B 1999, option C 2000 and option D 2001। ଏହାର ରାଇଟ୍ ଆନ୍ସର ହେଉଛି ଅପସନ ବି 1999। ଭାରତର ବୃହତ୍ତମ ଓ ସର୍ବପୁରାତନ ସଂଗ୍ରହାଳୟ କେଉଁଠି ଅବସ୍ଥିତ? Option A Uttar Pradesh, option B Andhra Pradesh, option C New Delhi and option D Paschimbanga. ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଡି ପଶ୍ଚିମବଙ୍ଗ। ସୁନାରୂପା ତାରକସି କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? Option A Bhubaneswar, option B Bargarh, option C Cuttack and option D Khordha. ଏହାର ରାଇଟ୍ ଆନ୍ସର ହେଉଛି ଅପସନ ସି କଟକ। ପ୍ରଥମ ଭାରତୀୟ ମହାକାଶଚାରୀଙ୍କ ନାମ କଣ? Option A Ravi Magotra, option B Satish Dhawan, option C Rakesh Sharma and option D Jitendra Sharma. ଏହାର ରାଇଟ୍ ଆନ୍ସର ହେଉଛି ଅପସନ ସି ରାକେଶ ଶର୍ମା। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଅପସନ ଏ 7 ବର୍ଷ, ଅପସନ ବି 6 ବର୍ଷ, ଅପସନ ସି 5 ବର୍ଷ ଆଣ୍ଡ ଅପସନ ଡି 4 ବର୍ଷ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ ବି 6 ବର୍ଷ। ଭାରତର ପ୍ରକୃତ ଶାସକ କିଏ? ଅପସନ ଏ ବାଚସ୍ପତି, ଅପସନ ବି ଗୃହମନ୍ତ୍ରୀ, ଅପସନ ସି ରାଷ୍ଟ୍ରପତି ଆଣ୍ଡ ଅପସନ ଡି ପ୍ରଧାନମନ୍ତ୍ରୀ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଡି ପ୍ରଧାନମନ୍ତ୍ରୀ। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? Option A 143, option B 147, option C 150 and option D 250। ଏହାର ରାଇଟ୍ ଆନ୍ସର ହେଉଛି ଅପସନ ଡି 250। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ ରହିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବା ସହିତ ଯଦି ଆପଣ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ଗୋଟେ ନୋଟିଫିକେସନ ଚାଲିଯିବ, ଯାହାଦ୍ୱାରା ଆପଣ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଠିକ ଅଛି, thanks for watching, bye.